ନମସ୍କାର, ମୁଇଁ ସଙ୍ଗୀତା ଆପଣମାନଙ୍କୁ ସ୍ୱାଗତ କରୁଛେ ମୋ ଚ୍ୟାନେଲ୍ ସଙ୍ଗୀତା କୁକ୍ ଆଣ୍ଡ ବ୍ଲଗ୍ରେ। ଆଜି ମୁଇଁ ଗୋଟେ ନେଇକିନା ଆସିଛେ ଇଜି ଆଉ ଟେଷ୍ଟି ରେସିପି, ଯେନ୍ଟା ହଉଛେ ମସରୁମ୍ କରି। ତ ଯେନ୍ମାନେ ବାହାରେ ରହୁଥିସନ୍, ତାଙ୍କ ପାଖେ ଟାଇମ୍ ନାଇଁ ଥାଏ ଖାନା ବନାବାର୍ ଲାଗି ହଉ କି ୱାର୍କିଂ ଲେଡ଼ି ମାନେ, ତାଙ୍କ ପାଖେ ଟାଇମ୍ ନାଇଁ ଥାଏ ରାନ୍ଧବାର୍ ଲାଗି, ତ ସେମାନଙ୍କର ଲାଗି ଏ ରେସିପି ଏ। ବହୁତ କ୍ୱିକ୍ ରେସିପି ଏ ଆଉ ବହୁତ କମ୍ ଜିନିଷରେ ବହୁତ ଜଲ୍ଦି ହେବା ଏଇ ରେସିପିଟା। ତ ଚାଲୁନ୍ ବନାବାର ପ୍ରୋସେସ୍କେ ଯିମା। ଯଦି ଆପଣମାନଙ୍କୁ ଆଜିର ଭିଡ଼ିଓ ଭଲ ଲାଗ୍ବା ତାହେଲେ ପ୍ଲିଜ୍ ମୋ ଚ୍ୟାନେଲ୍କେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ ଆଉ ଆପଣଙ୍କ ଫ୍ରେଣ୍ଡସ୍ ଫ୍ୟାମିଲି ସାଙ୍ଗେ ସେୟାର କରିବେ। ତ ଚାଲୁନ୍ ଯିମା ବନାବାର ପ୍ରୋସେସ୍କେ। ମସରୁମ୍ର ଇଜି ଆଉ ଟେଷ୍ଟି ରେସିପି ବନାବାର୍ ଲାଗି ମସରୁମ୍କେ ମୁଇଁ ବଢ଼ିଆ ସେ ଧୋଇ ଦେଇଛେଁ ଆଉ ତାକେ ସ୍ଲାଇସେସ୍ରେ କଟ୍ କରିଦେଇଛେଁ। ମୁଇଁ ଟମାଟର ଇନୁ ନେଇଛେଁ, ଇନୁ ଲୁଣ, ହଳଦୀ, କରି ପାଉଡ଼ର, ଗରମ ମସଲା, ରେଡ଼୍ ଚିଲି ପାଉଡ଼ର ଆଉ ଜିରା, ଏତ୍କି ଜିନିଷ ଆମେ ନେଇକିନା ବନାମା। ଇନ ନା ମସଲା ବାଟବାର ଝଞ୍ଝଟ ଅଛେ ନା ମସଲା କଷବାର୍। ତ ଇନୁ ଫାର୍ଷ୍ଟ ମୁଇଁ କଢ଼େଇ ଗରମ କରିକିନା ସେନୁ ଅଏଲ୍ 2 ଚାମଚ ଦେଇଛେଁ, ସୋରିଷ ତେଲ ଦେଇଛେଁ। ଆପଣମାନେ ଚାହିଁବେ ଯଦି ରିଫାଇଣ୍ଡ ଅଏଲ୍ ବି ଦେଇପାରିବେ। ଜିରା ସେନୁ ଦେଇକିନା ଜିରାକେ ଫୁଟଲା ପରେ ମସରୁମ୍ ଆଡ଼୍ କରିଦେଇଛେଁ। ମସରୁମ୍କେ ଟିକେ ଭାଜି ଦେଲା ପରେ ଆମେ ବାକି ସବୁ ମସଲା ଇନୁ ଆଡ଼୍ କର୍ମା। ଏଇଟା ବହୁତ କ୍ୱିକ୍ ବି ହେସି, ବହୁତ ଇଜି ରେସିପି ଏ। ଦେଖୁନ୍, ମୁଇଁ ଇନ ହଳଦୀ ପାଉଡ଼ର ଦେଲି, ରେଡ଼୍ ଚିଲି ପାଉଡ଼ର ପକାମି ଆଉ ସ୍ୱାଦ ଅନୁସାର ଲୁଣ ପକେଇଦେମି। ଦେନ୍ ଇନ ମୁଇଁ ଟମାଟର ଆଡ଼୍ କରିଛେ ଆଉ ସବୁକେ ବଢ଼ିଆ ସେ ମିକ୍ସ କରିଦେଇଛେ। ଦେଖୁନ୍, ଏଇଟା ୱାର୍କିଂ ଲେଡ଼ି ମାନଙ୍କର ଲାଗି, ତାଙ୍କ ପାଖେ ଟାଇମ୍ ନାଇଁ ଥାଏ, ତ ଏଇଟା ବହୁତ କ୍ୱିକ୍ ରେସିପି ଏ। ଇନ ମସଲା କରି ପାଉଡ଼ର ଦେଇଦମା ଆଉ ସବୁକେ ବଢ଼ିଆ ସେ ମିଶେଇଦମା। ଟମାଟର ଦେଲା ପରେ ଆଉ କରି ପାଉଡ଼ର ଦେଲା ପରେ ମୁଇଁ ତାକେ ଘୋଡ଼େଇ ଦେଇଛେଁ। ଘୋଡ଼ାଲା ପରେ 5 ମିନିଟ୍ ପରେ ତାକେ ଲିଡ୍ ବାହାର କରିବେ, ଆପଣମାନେ ଚେକ୍ କରିବେ, ଦେଖିବେ ମସରୁମ୍ ଯଦି ପୁରା ସିଝି ଯାଇଛେ, ଦେନ୍ ଏଇଟା ଆମର ରେଡ଼ି ହେଇଗଲାନ। ଆଉ ଯଦି ଲାଗୁଛେ ଆପଣଙ୍କୁ ନାଇଁ ସିଝି, ଟିକେ ଘୋଡ଼େଇ ଦେବେ। ମୋରଟା ଅଲରେଡ଼ି ସିଝିଗଲାନ। ତ ଇନ ମୁଇଁ ଗରମ ମସଲା ଇହାଛେନ୍ ଆଡ଼୍ କରୁଛେଁ। ଗରମ ମସଲା ଦେଲା ପରେ କିଛି ପାଣି, ବହୁତ କମ୍ ପାଣି ମୁଇଁ ଇନ ଆଡ଼୍ କରୁଛେଁ, ଯେନ୍ତାକି ମାନେ 3ରୁ 4 ଚାମଚ ହବା ପାଣି ଦଉଛେଁ। ଆଉ ଇନ ମୁଇଁ ଲାଷ୍ଟରେ କେଚପ୍ ଆଡ଼୍ କର୍ମି, ଯେନ୍ତାକି ଟମାଟୋ କେଚପ୍ 1 ଚାମଚ ଦେଲି ମୁଇଁ ଆଉ ଚିଲି ସସ୍ 1 ଚାମଚ ଦେମି, ରେଡ଼୍ ଚିଲି ସସ୍, ଆଉ ତାକେ ବଢ଼ିଆ ସେ ମିକ୍ସ କରିଦେମା। କେଚପ୍ ଲାଗି ତା ଟେଷ୍ଟଟା ବହୁତ ବଢ଼ି ଆଏସି। ଆଉ ଦେଖୁନ୍ କେତେ ବଢ଼ିଆ ଲାଗୁଛେ, ବହୁତ ହି ଟେମ୍ପଟିଂ ଲାଗୁଛେ ଆଉ ଖାଇବାର୍ ଲାଗି ବି ବହୁତ ଟେଷ୍ଟି ଏ। ଆପଣମାନେ ଘରେ ଟ୍ରାଏ କରୁନ୍, ଆପଣମାନେ ଘରେ ଟ୍ରାଏ କରୁନ୍, ଡେଫିନେଟଲି ଆପଣଙ୍କୁ ବହୁତ ଭଲ ଲାଗ୍ବା। ଆଉ ଦେଖୁନ୍, ମୁଇଁ 2-3 ମିନିଟ୍ ତାକେ କଭର୍ କରିଦେଲା ପରେ ତା ଲିଡ଼୍ଟା ବାହାର କଲି ଆଉ ମୋର୍ ରେଡ଼ି ହେଇଗଲାନ ଇନ। ଚାଲୁନ୍ ତାକେ ସର୍ଭ କରବାର ପ୍ରୋସେସ୍କେ ଯିମା। ଏଇଟା ଯେନ୍ମାନେ ୱାର୍କିଂ ଲେଡ଼ି ଆନ୍ କି ବାହାରେ ମେସ୍ରେ ଯେନ୍ମାନେ ରହୁଛନ୍, ତାଙ୍କର୍ ଲାଗି ବହୁତ ହି ବଢ଼ିଆ ରେସିପି ଏ, ମାନେ ବହୁତ କ୍ୱିକ୍ ରେସିପି ଏ। ଆଉ ଯେନ୍ମାନେ ରାନ୍ଧି ବି ନାଇଁ ଜାଣିଥାନ୍, ଫାର୍ଷ୍ଟ ଟାଇମ୍ ଲାଗି ରାନ୍ଧୁଥିବେ ବି, ସେମାନଙ୍କର୍ ଲାଗି ଇଜି ରେସିପି ଏ। କିଛି ଏନ ମସଲା ବାଟବା ଝଞ୍ଝଟ ନାଇଁନ କି ମସଲା କଷବା ଝଞ୍ଝଟ ନାଇଁନ। ଦେଖୁନ୍, ଆମର ମସରୁମ୍ କରି ରେଡ଼ି ହେଇଗଲା। ଯଦି ଆପଣମାନଙ୍କୁ ଆଜିର ଭିଡ଼ିଓ ଭଲ ଲାଗଲା, ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ ଆଉ କମେଣ୍ଟସ୍ କରବାଟା ବିଲକୁଲ ବି ନାଇଁ ଭୁଲବେ। Thank you so much for watching.